ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲେ ସେବାୟତ। ତଦନ୍ତ କରୁଥିବା ତିନିଜଣିଆ କମିଟି ପ୍ରତିହାରୀ ନିଯୋଗ ସହ ଆଲୋଚନା ନ କରିବା କିମ୍ବା ତଦନ୍ତ ପରିସରଭୁକ୍ତ କରିନଥିବାରୁ ସନ୍ଦେହ କରିଛି ପ୍ରତିହାରୀ ନିଯୋଗ। ଗତକାଲି ତିନିଜଣିଆ କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରିପୋର୍ଟ ଦେଇଥିଲା। ରିପୋର୍ଟକୁ ଆସନ୍ତା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ରଥଯାତ୍ରାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ବେଳେ ଘଟିଥିଲା ଅଘଟଣ। ଶ୍ରୀ ବଳଭଦ୍ରଙ୍କ ରଥରୁ ଓହ୍ଲାଇଥିବା ବେଳେ ମୁହଁ ମାଡ଼ି ତଳକୁ ଖସି ପଡ଼ିଥିଲେ। ଏହି ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଥିଲା।
ରଥଯାତ୍ରା ପ୍ରସଙ୍ଗ କରି ଗୋଟେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବିରୋଧରେ ଆମେ ଗୋଟେ ଲେଖା ଦେଇଥିଲୁ ମଧ୍ୟ, ଆମକୁ କୌଣସି ପ୍ରକାର ତଦନ୍ତରେ ସାମିଲ କରାଯାଇ ନାହିଁ। ତିନି ଜଣିଆ ତଦନ୍ତ କମିଟିରେ ଉପରେ ଆଗ ଆମର ଏଇ ଚିଠିକି ଉପସ୍ଥାପନ କରିବେ, କିନ୍ତୁ କୌଣସି ପ୍ରକାର ଆମକୁ ଚିଠି ହେଇନାହିଁ ବା ଆମକୁ ଏଇ ତଦନ୍ତ କମିଟି ପରିସରକୁ ଆମକୁ ଡକାଯାଇ ନାହିଁ। ମୁଁ ତେଣୁ ଏଇ ତିନି ଜଣିଆ କମିଟି ରିପୋର୍ଟ ପ୍ରକାଶ ପାଇବ, କିନ୍ତୁ ପ୍ରକାଶ ପାଇବା ପୂର୍ବରୁ ତାର ଯୋଉ ତିନି ଜଣିଆ କମିଟିର କାର୍ଯ୍ୟଶୈଳୀ ଉପରେ ମୁଁ ଟିକେ ପ୍ରଶ୍ନ ଆଣୁଛି। ମହାପ୍ରଭୁଙ୍କର ସୁରକ୍ଷା ଭଳିଆ ଗୋଟେ ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ ଆମେ ଅନ୍ୟ ସେବାୟତଙ୍କର ମୁଣ୍ଡରେ ଢାଳି ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ସେବାୟତଙ୍କୁ ରକ୍ଷା, ଗୋଷ୍ଠୀକି ରକ୍ଷା କରିବା, ଏଇ ଯୋଉ ଛିନ୍ନ ଚକ୍ରାନ୍ତ ଚାଲିଛି, ଏଇ ଚକ୍ରାନ୍ତରୁ ପ୍ରଶାସନ କ୍ଷାନ୍ତ ହେବା ଦରକାର ଅଛି। ଏଇ ଯୋଉ ତିନି ଜଣିଆ କମିଟି ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରିକିରି ତାର ରିପୋର୍ଟ ପ୍ରଦାନ କରିଥିବ ଏବଂ ଏହା ପରିଚାଳନା କମିଟିରେ ମଧ୍ୟ ତାକୁ ଗ୍ରହଣ କରାଯିବ ଏବଂ ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆମେ ଅପେକ୍ଷା କରି ରହିବା ସେ ତିନି ଜଣିଆ କମିଟିର ରିପୋର୍ଟ କଣ ଆସୁଛି।